ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ରାମଙ୍କ ନାମ ହିଁ ଶୁଭୁଥିଲା। ଚାରିଆଡ଼େ ପୁରା ରାମମୟ ହେଇଯାଇଥିଲା ଆଜି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ବେଡ଼୍ରେ ହିଁ ଅଛି। ତ ମୁଁ ଉଠି ଯାଇଥିଲି, ଉଠିକି ଟିକେ ବ୍ଲଗ୍ ଏଡ଼ିଟ୍ କରିବାର ଥିଲା। ପ୍ରିଭିୟସ୍ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି, ତାକୁ ପୋଷ୍ଟ କଲି। ତ ସେ ଏଡ଼ିଟ୍ କରିଥିଲି, ଏଡ଼ିଟ୍ ସରିଗଲା, ପୋଷ୍ଟ ବି କରିସାରିଲିଣି। ତ ଯାଉଛି ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇ ରେଡ଼ି ହେବା। ଟିକେ ଆଜି ମନ୍ଦିର ଫନ୍ଦିର ଯିବା, ଯେହେତୁ ଆଜି ସୋମବାର ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି। ଭାବୁଛୁ ଆଜି ସୋମବାର ଅଛି ଆଉ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଭାବୁଛୁ ବାବାଙ୍କ ପାଖକୁ ଯିବା, ମାନେ ଶିବ ମନ୍ଦିର ଯିବା, ଦେନ୍ ରାମ ମନ୍ଦିର ଯିବା ବୋଲି ଭାବୁଛି। ଦେଖିବା, ମୁଁ ଆଦର୍ଶ ପଚାରେ କ'ଣ ହେଉଛି। ଚାଲନ୍ତୁ, ମୁଁ ଏବେ ଯାଏ, ଫାର୍ଷ୍ଟ ଅଫ୍ ଅଲ୍ ବ୍ରସ୍ କରେ, ଦେନ୍ ତାପରେ ରେଡ଼ି ହୁଏ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଘରେ ଆମର ଏଣ୍ଟ୍ରି ପଏଣ୍ଟରେ ପଡ଼ିଛି ରଙ୍ଗୋଲି। ଯେହେତୁ କୁହାଯାଇଥିଲା କି ଯେ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ହେଉଛି, ସେଥିପାଇଁ ସବୁଆଡ଼େ ଦୀପାବଳିର ବାତାବରଣ ସୃଷ୍ଟି କରିବା ପାଇଁ ଏଠି ଦେଖନ୍ତୁ ଠାକୁରଙ୍କ ପାଖରେ ପଡ଼ିଛି ରଙ୍ଗୋଲି ଆଉ ଦୀପ ମଧ୍ୟ ଲଗା ହେଇଛି। ମାମା ବନେଇଛନ୍ତି। କେମିତି ଲାଗୁଛି କ'ଣ କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ଆଜି ରାତିରେ ମଧ୍ୟ ଜଳା ହେବ। ଆଜି ଶୁଭ ମୁହୂର୍ତ୍ତ ଥିଲା 12:30ରୁ 1 ଭିତରେ ଥିଲା, 45 85 ସେକେଣ୍ଡ, ତାରି ଭିତରେ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ହେବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଯେହେତୁ ମାନେ କ'ଣ ହେବାକୁ ଯାଉଛି, ତ ସେଥିପାଇଁ ଲୋକମାନେ କେତେ ଖୁସିରେ ଶୋଭାଯାତ୍ରା ରାଲି କରୁଛନ୍ତି। ମାନେ ଗୋଟେ ଶୋଭାଯାତ୍ରା ବାହାରିଛି, ସଂକୀର୍ତ୍ତନ ଶୋଭାଯାତ୍ରା। ଏଇ ଶୋଭାଯାତ୍ରାଟି ବାହାରିଛି ବଢ଼େଇସାହି 72 ମଠ ଠାରୁ ଆମ କଟକରେ। ଏପଟେ କେତେ ଲୋକ ଆଉ କେତେ ଖୁସି ଅଛନ୍ତି ସମସ୍ତେ, ଗୀତ ଫୀତ ଲଗେଇ ବଜେଇ ନାଚିକି ଠାକୁରଙ୍କୁ ସ୍ୱାଗତ କରୁଛନ୍ତି। ଏପଟେ ଦେଖିପାରୁଥିବେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଆସୁଛି, ଆଉ ଆଗରେ ବାଜା ବାଜୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଇ ଶୋଭାଯାତ୍ରାରେ କେତେ ଲୋକ ସାମିଲ ହେଇଛନ୍ତି। ଦେଖନ୍ତୁ, ପଛରେ ଦେଖିପାରୁଥିବେ, ମୁଁ ଦେଖୁଛି ଆପଣଙ୍କୁ, ଏତେ ଲୋକ ଆସିଛନ୍ତି। ଆଉ ସେମାନେ କେଉଁଠି ସରିବ ଶୋଭାଯାତ୍ରା ମୁଁ ବି ଜାଣିପାରୁନି। ଏତେ ଲୋକ ଆସିଛନ୍ତି ସକାଳୁ ସକାଳୁ କୀର୍ତ୍ତନ କରି ବାଜା ଫାଜା ବଜେଇ ପତାକା ଉଡ଼େଇ ଘୋଘା। ଗୁଗୁ, କ'ଣ କରୁଛୁ? କ'ଣ କରୁଛୁ? କଣ ଏଟା କାହାର? ନାନାର। ଖୁସି ଖୁସିର। ହର୍ନ ବଜେଇଦେଲୁ, ହର୍ନ ବଜେଇଦେଲୁ। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିଯାଇଛି ସୁଜି ଭୋଗ। ଏଠି ଜଣେ ଆମ ଗଳିରେ ଦେଉଥିଲେ ଠାକୁରଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ମାମା ପୁଣି ସନ୍ଧ୍ୟାବେଳେ ମୁର୍ଜ ପକେଇଛି, ଲେଖିଛି ଜୟ ଶ୍ରୀରାମ। ସନ୍ଧ୍ୟାରେ ମଧ୍ୟ ଦୀପ ଜଳା ହେଉଛି। 5ଟା ଭୋଗ ନେଇ ଆସିଥିଲୁ 5 ଜଣ ଖାଇବା ପାଇଁ। ଭୋଗ ତ ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ତ ଦେଖିପାରୁଥିବେ ଆମ ଗଳିରେ ଠାକୁରଙ୍କ ବ୍ୟାନର, ପତାକା ଆଉ ଲାଇଟ୍ ଲଗାଇ ସାରିଛି। ରାତି ବେଳା କେମିତି ଦେଖାଯାଉଛି କମେଣ୍ଟ ନିଶ୍ଚୟ ଜଣେଇବେ।
ଏବେ ଆଦର୍ଶ ମୁଁ ଯାଉଛୁ ବାଲିଯାତ୍ରା ପଡ଼ିଆ। ସେଠି ବାଲିଯାତ୍ରା ଉପର ପଡ଼ିଆରେ ହିନ୍ଦୁ ସେନା ପକ୍ଷରୁ ଗୋଟେ ଫଙ୍କସନ୍ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍, ଆଉ ସେଠି ଦୀପଦାନ ବି ହେଉଛି। ତ ଦୁଇ ଜଣ ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛି। ଏଇଠୁ ଗାଡ଼ି ସାଉଣ୍ଡ ହେଉଛି, ପବନ ବି ହେଉଛି, ଶୁଭା ଯାଉନି। ତ ଚାଲନ୍ତୁ, ମୁଁ ପହଞ୍ଚି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସିକି ଏଠି ପହଞ୍ଚି ସାରିଛୁ। ଆଉ କେତେ ଭିଡ଼, ଏପଟେ ସବୁ ପାର୍କିଂ ଲାଗିଛି। ଏପଟେ ଦେଖନ୍ତୁ, ରାଲି ଭିତରକୁ ଏଣ୍ଟ୍ରି କରୁଛି। ଆମେ ଜଷ୍ଟ ଆସି ପହଞ୍ଚିଲୁ। ତାଙ୍କ ଦେଖନ୍ତୁ, ସବୁ ଯେହେତୁ ଯେତିକି ପ୍ରସେସନ୍ ଥିଲା ବା ରାଲି ଭିତରକୁ ଏଣ୍ଟ୍ରି କରୁଛି, ପଡ଼ିଆ ଭିତରକୁ। ଆଉ ସେପଟେ ଷ୍ଟେଜ୍ ହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ଚାଲିଛି। ଘୋ ଅଲଗା ପ୍ରକାର କରିଛନ୍ତି। ଆଦର୍ଶ ମୋ ଭିତରକୁ ଯାଉଛି, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଆମ ଭାଇମାନେ ସବୁ ପତାକା ଧରି ପୁରା ଘୋ ଘା କରୁଛନ୍ତି। ଜୟ ଶ୍ରୀରାମ। ଏପଟେ ହିନ୍ଦୁସ୍ଥାନର ଷ୍ଟେଜ୍ ହେଇଛି, ଏପଟେ ଡିଜେ ବକ୍ସ ଲାଗିଛି। ଏମିତି ଆଦର୍ଶ ଭାଇ ଅଲଗା ପ୍ରକାର ଲାଗୁଛି। ଏଠି ଦେଖିପାରୁଥିବେ ସବୁ ଆମର ହିନ୍ଦୁସ୍ତାନ ଭାଇମାନେ ନାଚିକି ପୁରା ବୋବାଲ କରିଛନ୍ତି, ପୁରା ପତାକା ଫତାକା ଉଡ଼େଇ ପୁରା ହଜି ଯାଇଛନ୍ତି ନାଚରେ। ଉପରେ ଦେଖନ୍ତୁ କେତେ ଜୋରରେ ବାଣ ଫୁଟୁଛି, ଲାଗୁଛି ପୁଣି ସେକେଣ୍ଡ ଟାଇମ୍ ଦୀପାବଳି ଯେମିତି ହେଉଛି, ଯେମିତିକି ଆପଣ ଜାଣିଥିବେ ବାଣ ଫୁଟେଇକି ଦୀପାବଳି ବନାଉଛନ୍ତି, ରାମଚନ୍ଦ୍ରଙ୍କୁ ସ୍ୱାଗତ କରୁଛନ୍ତି। ସେପଟେ ଦେଖନ୍ତୁ ଏଇ ବକ୍ସଟି ଆମର, ତା ପାଖରେ ଷ୍ଟେଜ୍ ଅଛି। ଓ ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଆମେ ସେପଟୁ ଆସିଲା ପରେ ଦେଖନ୍ତୁ ଘର ପାଖରେ ଆଉ ଗୋଟେ ରାଲି ଯାଉଛି, ଦେଖିପାରୁଥିବେ। ଏଠି ବି ସମସ୍ତେ ନାଚୁଛନ୍ତି ପତାକା ଫତାକା ଉଡ଼େଇ। ସେ ଉପରେ ଦେଖୁଥିବେ ଜଣେ ଭାଇ ଯେମିତି ଚଢ଼ି ଯାଇଥିଲେ ଉପରେ। ଦେଖନ୍ତୁ ରୋଡ଼ ପୁରା ଜାମ୍। ଏପଟେ ଆମ ଘର ଦେଇକି ଯାଉଛି, ରିଟର୍ନ କରୁଛି। ଏପଟେ ଆସିଥିଲା, ଏବେ ରିଟର୍ନ କରୁଛି। ରୋଡ଼ ପୁରା ଜାମ୍। ସକାଳୁ 3ଟା ଖଣ୍ଡେ ଏମିତି ରାଲି ଯାଇସାରିଲାଣି। ଏଇଟା 4 ନମ୍ବର। କେତେ ଜୋରରେ ପୁରା ରୋଡ଼ ଜାମ୍ ହେଇଯାଇଛି।
ହେଲା, ମାନେ ମୁଁ କହିଲେ ସବୁ କହିବ, ଓକେ?
କ'ଣ କହିବେ?
ଜୟ ଶ୍ରୀରାମ ସବୁ କହିବ, ହେଲା? ମୁଁ କହିଲେ କୁହ ଜୟ
ସି
ଖାଲି ହସି ଦଉଛ କଣ?
ଛାଡୁନୁ।
ଆରେ କେହି ତ କୁହ।
ଆଉ ତୁ ଛାଡ଼ିଲେ ତ କହିବୁ।
ଜୟ
ଜୟ ଶ୍ରୀରାମ।
ଏଇ କଣ, ମାନେ କଣ ଚାଲିଛି ଏଠି କଣ?
କଣ ଚାଲିଛି କଣ? ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆଉ ସେପଟେ ଯୋଉ ଦେଖିଲେ କି ଯେମିତି ହିନ୍ଦୁ ସେନା ପକ୍ଷରୁ ଯୋଉ ହଉଥିଲା କି ଆମର ଯୋଉ ରାଲି ହଉଥିଲା, ତାପରେ ସେଠି ଷ୍ଟାଡିୟମ ପାଖରେ ଯୋଉ ପ୍ରୋଗ୍ରାମଟି ହଉଥିଲା, ସେଠୁ ଆସିଲା ପରେ ଆମେ ଗଲୁ ବାବାଙ୍କ ମନ୍ଦିର। ଦେଖିପାରୁଥିବେ ସିନ୍ଦୁର ଲଗେଇଛି। ମୁଁ ଦେଖେଇଥାନ୍ତି ଯୋଉ ଯାଇଛୁ ବୈଦ୍ୟନାଥ ମନ୍ଦିର, କିନ୍ତୁ ଏତେ ଭିଡ଼ ଥିଲା ଆଉ ଯୋଉ ଆମେ ଧୁଆ ଧୁଇ ହେଲୁ, ମୋ ହାତ ଓଦା ହେଇଯାଇଥିଲା, ତ ମୁଁ ଆଉ ଫୋନ୍ ବାହାର କରିପାରିଲିନି। ଆଉ ଭିଡ଼ ବି ଥିଲା, ତ ଏତେ ଭିଡ଼ରେ ମୁଁ ବାହାର କରିପାରିଲିନି ଫୋନ୍କୁ, ତ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ସେ ଯାହା ବି ହଉ, ଆଉ ଯାଉ, ଆଜି ଦିନଟି ପୁରା ଭଲରେ ଭଲରେ ବିତିଗଲା। ଆଉ ଏବେ ଡ୍ରେସ୍ ଚେଞ୍ଜ କରିସାରିଛି, ଏବେ ଯାଉଛି ଟିକେ ଖିଆପିଆ କରିନେବା, ଦେନ୍ ଭିଡ଼ିଓଟିକୁ ଏଡ଼ିଟ୍ କରିବା, ତାପରେ କ'ଣ ଶୋଇବା ଆଉ କ'ଣ। ଚାଲନ୍ତୁ, କ'ଣ ଖାଇବା ହେଇଛି, ମାମା ଡାକିଲେଣି, ଖାଇ ଦେଇକି ଆସିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିଛି ଡିନର୍ ପାଇଁ। ଡିନର୍ ହେଇଛି ରୁଟି, ବିରିୟାନୀ, ଆଉ ଇଏ ସୁଜି କ୍ଷୀରି, ଆଳୁଦମ, ଡାଲମା, ଆଉ ସାନୁ ଖାଉଛି ଉପମା। ହାସା। ଚାଲନ୍ତୁ ଖାଇବା, ଜଲ୍ଦି ଜଲ୍ଦି ଫିନିଶ୍ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିସାରିଲିଣି ଆଉ ଟାଇମ୍ ହେଇଗଲାଣି 11ଟା। ଯାଉଛି ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିବି, ଦେନ୍ ଆପଣମାନଙ୍କ ପାଇଁ ରେଡ଼ି ହେଇଯିବ ଭିଡ଼ିଓ, ଯେମିତି ଆପଣମାନେ ଦେଖିପାରିବେ। ତ ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଯାହା ହଉ, ଭଲରେ ଭଲରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେଇଗଲା। ନରେନ୍ଦ୍ର ମୋଦି ଏଇ କ'ଣ ଯାହା ବି ସବୁ କିଛି ହେଲା ଅଯୋଧ୍ୟା ରାମ ମନ୍ଦିର ପାଇଁ, ସବୁ ସେ ତାଙ୍କୁ ଯିବ। 500 ବର୍ଷରୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ମନ୍ଦିର ପ୍ରତିଷ୍ଠା ହେବ ବୋଲି ହେଇପାରୁନଥିଲା। ଯାହା ହଉ, ଏତେ ଦିନ ପରେ ଶୁଭ ଦିନ ଆସିଛି। ଆଉ ମାନେ ହିନ୍ଦୁ ହିସାବରେ ଆମେ ଗର୍ବ କରିବା କଥା, ପ୍ରଭୁ ରାମଚନ୍ଦ୍ର ଆମ ପାଖକୁ 500 ବର୍ଷ ପରେ ପୁଣି ଫେରି ଆସିଛନ୍ତି। ତ ଆଜି ମଧ୍ୟ ଆମେ ଦୀପାବଳି ଉତ୍ସବ ଯଦି ଦେଖିଲେ, ଯେମିତି ଦୀପାବଳି ସେଭଳି ପାଳନ ନହେଲେ ବି କିନ୍ତୁ ହେଇଛି, ଆମର ପାଳନ ହେଇଛି। ଆମେ ଘରେ ମୁରୁଜ ପକେଇଥିଲୁ, ଦୀପ ଜାଳିଥିଲୁ, ଆଉ ଘରେ ପୂଜା ପାଠ ବି କରିଥିଲୁ। ଆଉ ଚାରିଆଡ଼େ ମାନେ ସବୁଠି ମାନେ କ'ଣ କହିବି, ମାନେ ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ରାମଙ୍କ ନାମ ହିଁ ଶୁଭୁଥିଲା, ଚାରିଆଡ଼େ ପୁରା ରାମମୟ ହେଇଯାଇଥିଲା ଆଜି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।